ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଆମେ ଜାଣିଛେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଏବଂ ଚନ୍ଦ୍ର। ଏମାନଙ୍କର କିରଣ ପୃଥିବୀ ପୃଷ୍ଠରେ ଆମମାନଙ୍କ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ପ୍ରଭାବ ପକାଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଗୋଟିଏ ସରଳ ରେଖାରେ ଏବଂ ସମତଳରେ ରହିଲେ ଗ୍ରହଣ ଅନୁଷ୍ଠିତ ହୁଏ। ତେବେ ଆସନ୍ତୁ ଜାଣିବା, ଚଳିତ ବର୍ଷ କୁମାର ପୂର୍ଣ୍ଣମୀରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ତେବେ ଗଜଲକ୍ଷ୍ମୀ ପୂଜା, ଚାନ୍ଦ ପୂଜା ବା ଡାଲା ପୂଜା କେତେବେଳେ କରିବେ, କରିବେ ନା ନାହିଁ, ହାଣ୍ଡି ଛାଡ଼ ସମୟ ବା ଯାହାକୁ ଆମେ ସୂତକ କାଳ ବୋଲି କହୁଛେ, ତା ସହିତ ବିଭିନ୍ନ ପୂଜା, ଗ୍ରହଣ ସମୟର ପୂଜା ବିଧି କ'ଣ ରହିଛି, ଗ୍ରହଣ ସମୟରେ କ'ଣ କ'ଣ କରିବେ ଏବଂ ଗ୍ରହଣର ସ୍ପର୍ଶ, ମଧ୍ୟଭାଗ ଏବଂ ସର୍ବମୁଖ୍ୟ ସମୟ, ଏ ସମ୍ପର୍କରେ ଆସନ୍ତୁ ବିଶେଷ ଭାବରେ ନିର୍ଭୁଲ ଭାବରେ ଜାଣିବା। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଚଳିତ ବର୍ଷ 2023 ମସିହାର ପ୍ରଥମ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଚଳିତ ବର୍ଷ ପଡ଼ୁଛି ଅକ୍ଟୋବର 28 ଶନିବାର। 1986 ମସିହାରେ ଶେଷଥର ପାଇଁ ମଧ୍ୟରାତ୍ରରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୋଇଥିଲା। ତାପରେ ଚଳିତ ବର୍ଷ 2023 ମସିହାରେ ଏପରି ପ୍ରକାର ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି। ତେବେ ସାରା ଭାରତବର୍ଷର ପ୍ରାୟତଃ ଜାଗାରେ ଆଂଶିକ ଭାବରେ ଏହା ଦୃଶ୍ୟମାନ ହେବ। ତେବେ ସର୍ବପ୍ରଥମେ ଜାଣିବା ପୂର୍ଣ୍ଣିମାର ତିଥି କେତେବେଳଠାରୁ ଆରମ୍ଭ ହେଉଛି। 28 ଅକ୍ଟୋବର ସକାଳ 3ଟା 52ରୁ ଆରମ୍ଭ ହୋଇ ପୂର୍ଣ୍ଣିମା ତିଥି 29 ଅକ୍ଟୋବର ସକାଳ 4ଟା 17 ପର୍ଯ୍ୟନ୍ତ ରହୁଛି। ଯଦି ସୂର୍ଯ୍ୟଙ୍କର ଉଦୟକୁ ଆମେ ନେବା, କାରଣ ଉଦୟ ତିଥି ଅନୁସାରେ ଗ୍ରହଣର ସମୟ, ଦିବସର ସମୟକୁ ଧାର୍ଯ୍ୟ କରାଯାଇଥାଏ। ଉଦୟ ତିଥି 28 ଅକ୍ଟୋବରରୁ ଯେହେତୁ ପଡ଼ୁଛି, ତେଣୁ କୁମାର ପୂର୍ଣ୍ଣମୀକୁ ଆମେ 28 ଅକ୍ଟୋବର ଦିନ ହିଁ ପାଳିବା। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ କୁମାର ପୂର୍ଣ୍ଣିମା, ଶରଦ ପୂର୍ଣ୍ଣିମା, ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ପଡ଼ୁଛି। ତେବେ ପୁରୀକୁ ଗ୍ରହଣ ସ୍ପର୍ଶ କରିବାର ସମୟ ହେଉଛି ଅକ୍ଟୋବର 28 ଶନିବାର ମଧ୍ୟରାତ୍ର 1:05ରେ। ଗ୍ରହଣର ମଧ୍ୟଭାଗ ସମୟ ବା ଯେତେବେଳେ ଚନ୍ଦ୍ରକିରଣ ପାଖାପାଖି 13% କମ୍ ଥାଏ, ଯାହାକୁ ଗ୍ରହଣଯୁକ୍ତ ଚନ୍ଦ୍ର ବୋଲି କୁହାଯାଏ, ସେହି ସମୟ ହେଉଛି ମଧ୍ୟରାତ୍ର 1:44। ଗ୍ରହଣର ସର୍ବମୋକ୍ଷ ବା ଗ୍ରହଣର ସମାପନ ସମୟ ହେଉଛି ରାତ୍ର 2ଟା 23। ସମଗ୍ର ଭାରତବର୍ଷରେ ଆଂଶିକ ଭାବରେ ଦୃଶ୍ୟମାନ ହେବା ସହିତ ନୂଆଦିଲ୍ଲୀ, ହାଇଦ୍ରାବାଦ, କୋଲକାତାରେ ଏହା ବିଶେଷ ଭାବରେ ଦୃଶ୍ୟମାନ ହେବ। ତା ସହିତ ପାଖାପାଖି 19ଟି ଦେଶରେ ମଧ୍ୟ ଏହି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। Belgium, Thailand, Portugal, Hungary, Turkey, Egypt, Indonesia, Greece, Italy, Myanmar, Spain, United Kingdom, South Africa, France, Nigeria, Japan, China, Russia, ଏଭଳି 19ଟି ଦେଶରେ ଏହି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏବେ ଭାରତବର୍ଷର ନୂଆଦିଲ୍ଲୀରେ ରାତ୍ର 11ଟା 31ରୁ ଆରମ୍ଭ ହୋଇ 3ଟା 36ରେ ଅକ୍ଟୋବର 28 ତାରିଖ ଦିନ ଏହା ଶେଷ ହେବ। ଭାରତବର୍ଷର ପ୍ରାୟତଃ ଜାଗାରେ 1:45ରେ ହିଁ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସାଧାରଣତଃ ନ୍ୟୁ ଦିଲ୍ଲୀର ଦକ୍ଷିଣ ପଶ୍ଚିମ ଆକାଶରେ ଏହି ଚନ୍ଦ୍ରଗ୍ରହଣ ସର୍ବପ୍ରଥମେ ଦୃଶ୍ୟମାନ ହେବ, କାରଣ ଯେତେବେଳେ ବି ଚନ୍ଦ୍ରଗ୍ରହଣ ହୋଇଥାଏ, ସର୍ବପ୍ରଥମେ ନୂଆଦିଲ୍ଲୀକୁ ସ୍ପର୍ଶ କରିଥାଏ। ତେବେ ଆମ ପୁରୀରେ ଯେହେତୁ ଗ୍ରହଣ ସ୍ପର୍ଶ ହେଉଛି ମଧ୍ୟରାତ୍ର 1:05ରେ, ତାହାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ସୂତକ ନୀତି ପାଳିତ ହେବ। କାରଣ ହାଣ୍ଡି ଛାଡ଼ ସୂତକ ନୀତି ଯେବେଠାରୁ ପାଳିତ ହୁଏ, ସେହି ସମୟଠାରୁ ଦେବନୀତି ନିଷେଧ କରାଯାଏ, ପୂଜା ଅର୍ଚ୍ଚନା ବନ୍ଦ କରାଯାଏ। ତିନି ପ୍ରହର, ଅର୍ଥାତ୍ ଗୋଟିଏ ପ୍ରହର 3 ଘଣ୍ଟା ହେଲେ ତିନି ପ୍ରହର ହେଉଛି 9 ଘଣ୍ଟା। ତେଣୁ 28 ଅକ୍ଟୋବର ଶନିବାର ଦିନ ଯେହେତୁ ରାତ୍ର 1:05 ମଧ୍ୟରାତ୍ରରେ ଗ୍ରହଣ ସ୍ପର୍ଶ ହେଉଛି, ତେଣୁ ଅପରାହ୍ନ 4ଟା 5, ଅର୍ଥାତ୍ ତା'ର 9 ଘଣ୍ଟା ପୂର୍ବରୁ ହିଁ ହାଣ୍ଡି ଛାଡ଼ ନୀତିକୁ ଅନୁଷ୍ଠିତ କରାଯିବ। ତା ପୂର୍ବରୁ ସମସ୍ତ ଦେବ କାର୍ଯ୍ୟକୁ ସମାପନ କରାଯିବ। ତେବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉଠିଛି, ଚଳିତ ବର୍ଷ କୁମାର ପୂର୍ଣ୍ଣମୀରେ ଡାଲା ପୂଜା ବା ଚାନ୍ଦ ପୂଜା କେତେବେଳେ କରିବେ, କରିବେ ନା ନାହିଁ ଏବଂ ଗଜଲକ୍ଷ୍ମୀ ପୂଜା କରିବେ ନା ନାହିଁ। ଯେହେତୁ ଆମର ସୂତକ କାଳ ବା ହାଣ୍ଡି ଛାଡ଼ ସମୟଠାରୁ ସମସ୍ତ ପ୍ରକାର ପୂଜା ବିଧି ନିଷେଧ ଥାଏ, ଦେବନୀତି ନିଷେଧ ଥାଏ, ମନ୍ଦିରମାନଙ୍କ ଠାରୁ ଆରମ୍ଭ କରି ଗୃହମାନଙ୍କରେ ପୂଜା କର୍ମକୁ ତ୍ୟାଗ କରାଯାଇଥାଏ ଗ୍ରହଣ ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ। ତେଣୁ ଚଳିତ ବର୍ଷ କୁମାର ପୂର୍ଣ୍ଣମୀ ଅବସରରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ମଧ୍ୟରାତ୍ର 1:05ରେ ଗ୍ରହଣ ସ୍ପର୍ଶ ହେଉଛି ଏବଂ ହାଣ୍ଡିଛାଡ଼ ସମୟ ରହିଛି ଅପରାହ୍ନ 4ଟା 5। ତା ପୂର୍ବରୁ ସମସ୍ତ ପ୍ରକାର ଦେବନୀତି ଏବଂ କୁମାର ପୂର୍ଣ୍ଣମୀର ଡାଲା ପୂଜା ବା ଚାନ୍ଦ ପୂଜା, ତତ୍ସହିତ ମା ଗଜଲକ୍ଷ୍ମୀଙ୍କର ପୂଜାକୁ ଆପଣମାନେ ଅନୁଷ୍ଠିତ କରିପାରିବେ। ସୂର୍ଯ୍ୟୋଦୟ ସମୟଠାରୁ ଯେହେତୁ ଗ୍ରହଣ ନିରୂପଣ କରାଯାଏ, ସକାଳେ ଜଳଖିଆ ଏବଂ ମଧ୍ୟାହ୍ନ 2ଟା ପୂର୍ବରୁ ଅନ୍ନ ଭୋଜନ ଆଦି ଗ୍ରହଣ କରିପାରିବେ। ତେବେ ସାଧାରଣ ସ୍ୱାସ୍ଥ୍ୟ ଅବସ୍ଥାକୁ ଲକ୍ଷ୍ୟ ରଖାଯାଇ ଗର୍ଭବତୀ, ଶିଶୁ, ଅସୁସ୍ଥ ରୋଗୀମାନଙ୍କୁ ଗ୍ରହଣ ସମୟରେ କୌଣସି ପ୍ରକାର ନୀତି ନିୟମ ତାଙ୍କଠାରେ ଲାଗୁ କରାଯାଏ ନାହିଁ। ଅପରାହ୍ନ 4ଟା 5 ପୂର୍ବରୁ ହିଁ ସମସ୍ତ ପ୍ରକାର ପୂଜା, ମା ଗଜଲକ୍ଷ୍ମୀଙ୍କର ପୂଜା ଯଦି କରୁଥାନ୍ତି, ଘରେ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପୂଜା ଉପାସ କରୁଥାନ୍ତି, ତେବେ ମା ଗଜଲକ୍ଷ୍ମୀଙ୍କ ପୂଜା, ଠାକୁର ପୂଜା ବା ଦେବନୀତି ଯାହା ଘରେ ଅନୁଷ୍ଠିତ ହୁଏ ନିତ୍ୟ ନୈମିତିକ ଭାବରେ, କୁମାର ପୂର୍ଣ୍ଣମୀର ବିଶେଷ ଭାବରେ ପୂଜା, ଯେଉଁମାନେ ଚାନ୍ଦ ପୂଜା କରୁଛନ୍ତି, ତୁଳସୀ ପୂଜା କରୁଛନ୍ତି, ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି, ଯେତେ ସବୁ ଦେବନୀତି ମନେ ରଖିବେ, ଅପରାହ୍ନ 4ଟା 5 ପୂର୍ବରୁ ହିଁ ସମାପନ କରିବେ। କାରଣ 4ଟା 5 ଠାରୁ ସୂତକ ନୀତି ବା ହାଣ୍ଡି ଛାଡ଼ ଯେହେତୁ ଆରମ୍ଭ ହେଉଛି, ସମସ୍ତ ଦେବକର୍ମ ନିଷେଧ। ଗ୍ରହଣ ସର୍ବମୁଖ୍ୟ ହେଉଛି ରାତ୍ର 2ଟା 23ରେ। ତାପରେ ହିଁ ସ୍ନାନ କରାଯାଇ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା, ଦେବନୀତି ଆରମ୍ଭ ହେବ। ଏହି ସମୟ ମଧ୍ୟରେ କୌଣସି ବି ପ୍ରକାର ଦେବନୀତି କରାଯିବ ନାହିଁ, ଯାହାକୁ ଶାସ୍ତ୍ରରେ ବର୍ଜନ କରାଯାଇଛି। ବିଶ୍ୱାସ କରାଯାଏ, ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ରାତ୍ରରେ ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ରାଧାରାଣୀ ଏବଂ ଗୋପୀମାନଙ୍କ ସହିତ ମହାରାସଲୀଳା ସଂଗଠିତ କରାଇ ଅମୃତ ବର୍ଷା କରୁଥିଲେ। ତେଣୁ ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳ, ସାଧାରଣତଃ ଉତ୍ତର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳରେ, ବିଶେଷ କରି ଓଡ଼ିଶାର ମଧ୍ୟ କିଛି ସ୍ଥାନରେ କୁମାର ପୂର୍ଣ୍ଣିମାର ରାତ୍ରରେ ସାଧାରଣତଃ କ୍ଷୀରିକୁ ପ୍ରସ୍ତୁତ କରି ରଖାଯାଏ ଏବଂ ତା ପରଦିନ ସେହି କ୍ଷୀରିକୁ ଗ୍ରହଣ କରାଯାଏ, ଯାହା ଅମୃତ ବର୍ଷାକାରୀ ଚନ୍ଦ୍ରର କିରଣରେ ସମସ୍ତ ପ୍ରକାର ରୋଗ ଆରୋଗ୍ୟ କରିଥାଏ, ତା ସହିତ ଅମୃତତ୍ୱ, ଦିବ୍ୟତ୍ୱ ପ୍ରଦାନ କରିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଚଳିତ ବର୍ଷ ଯେହେତୁ ରାତ୍ର 2ଟା 23ରେ ଗ୍ରହଣ ସର୍ବମୁଖ୍ୟ ହେଉଛି, ତା ପୂର୍ବରୁ ଗ୍ରହଣ ଲାଗି ରହୁଛି, ତେଣୁ ଅକ୍ଟୋବର 28 ପୂର୍ଣ୍ଣମୀ ରାତ୍ର 2ଟା 23 ପରେ ସ୍ନାନ ପୂଜା ଅର୍ଚ୍ଚନା କରିବା ପରେ, ଗ୍ରହଣ ସର୍ବମୁଖ୍ୟ ହେବା ପରେ ହିଁ କ୍ଷୀରି ପ୍ରସ୍ତୁତ କରି ବାହାରେ ରଖିପାରିବେ ଏବଂ ତା ପରଦିନ ଅର୍ଥାତ୍ 29 ଅକ୍ଟୋବର ରବିବାର ଦିନ ସୂର୍ଯ୍ୟୋଦୟ ପରେ ସେହି କ୍ଷୀରିକୁ ଗ୍ରହଣ କରିପାରିବେ। ଯେତେ ପ୍ରକାର ଖାଦ୍ୟକୁ ବର୍ଜନ କରିଥିବେ, ଅନ୍ନାଦି ଭୋଜନ ଆଦି, 29 ଅକ୍ଟୋବର ରବିବାର ସୂର୍ଯ୍ୟୋଦୟ ପରେ ସ୍ନାନ କରି ଅନ୍ନାଦି ଭୋଜନ, ଅନ୍ୟାନ୍ୟ ପ୍ରକାର ଭୋଜନ ଗ୍ରହଣ କରିପାରିବେ। ସାଧାରଣତଃ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର କିରଣ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମର ମନ, ଶରୀରକୁ ପ୍ରଭାବିତ କରୁଥିବାରୁ ପାକତ୍ୟାଗ, ଅନ୍ନଭୋଜନ ଆଦିକୁ ନିଷେଧ କରାଯାଇଛି। ଯଦି କିଛି ଖାଦ୍ୟ ପଦାର୍ଥ ରଖିଥାଏ, ତେବେ ସେଥିରେ ତୁଳସୀ ପତ୍ର ବା କୁଶ ପକାଇ ରଖିବା ପାଇଁ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଗ୍ରହଣ ପ୍ରଭାବରୁ ନିଜକୁ ମୁକ୍ତ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବ ମନ୍ତ୍ର ଜପ, ଚନ୍ଦ୍ରଦେବଙ୍କର ମନ୍ତ୍ର, ସୂର୍ଯ୍ୟଦେବଙ୍କର ମନ୍ତ୍ର, ଧନ୍ୱନ୍ତରୀଙ୍କ ମନ୍ତ୍ର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏସବୁକୁ ଜପ କରାଯାଏ। ଶୟନ ଭୋଜନକୁ ନିଷେଧ କରାଯାଇଛି। ଗ୍ରହଣ ସମୟରେ ଅର୍ଥାତ୍ ସୂତକ କାଳଠାରୁ ଗ୍ରହଣ ସର୍ବମୁଖ୍ୟ ପର୍ଯ୍ୟନ୍ତ ଜାଗ୍ରତ ରହି ଇଷ୍ଟଙ୍କୁ ସ୍ମରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଗ୍ରହଣ ସ୍ପର୍ଶ ଏବଂ ମୁଖ୍ୟ ହେବା ମାତ୍ରକେ ସ୍ନାନ କରି ଘରର ସର୍ବତ୍ର ଗଙ୍ଗାଜଳ ସିଞ୍ଚନ କରିଲେ ଗ୍ରହଣର କୌଣସି ପ୍ରଭାବ ଗୃହ ମଧ୍ୟରେ ବା ବାହାରେ ରହେ ନାହିଁ ଏବଂ ଗ୍ରହଣର ପ୍ରଭାବ ସ୍ପର୍ଶ କରିପାରେ ନାହିଁ। ସବୁଠାରୁ ଉତ୍ତମ ହେଉଛି ନିଜର ଇଷ୍ଟଦେବଙ୍କୁ ସ୍ମରଣ କରିବା। ଜଗନ୍ନାଥାୟ ବିଦ୍ମହେ ଦାରୁ ରୂପାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।